ଶୁଭ ସନ୍ଧ୍ୟା ଓଡ଼ିଶାର ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ। ଆପଣ ଜାଣିଥିବେ, ଲେବୁଲ ଭିଏ ଟିଚର ଆସୋସିଏସନ ତରଫରୁ ଆଜି 18 ତାରିଖ ଗୁରୁତ୍ୱପୂର୍ଣ୍ଣ ଆନ୍ଦୋଳନ ରାଜରାସ୍ତାରେ ସରିଛି। ପାଖାପାଖି ବହୁ ହଜାର ହଜାର ସଂଖ୍ୟକ ଶିକ୍ଷକ ଆସିଥିଲେ। ଆସନ୍ତାକାଲି ମଧ୍ୟ ଆମର ଆନ୍ଦୋଳନ ଜାରି ରହିଛି। ଆମେ ସିଧାସଳଖ ପିଏମ୍ଜିରୁ, ଆମ ଧାରଣା ସ୍ଥଳରୁ ଶହ ଶହ ଶିକ୍ଷକ ବର୍ତ୍ତମାନ ରାତ୍ରି ଯାପନ କରିବେ। ଏଇ ଟେଣ୍ଟ ହାଉସ୍ ତଳେ ଆମେ ଅଛୁ। ଆମେ ପ୍ରତିକ୍ରିୟା ନେବା। ଆପଣ ଦେଖନ୍ତୁ, ଏଇଠି ଆମେ ସମସ୍ତେ ବସିଛୁ, କେହି ଟେଣ୍ଟ ଛାଡ଼ିନାହୁଁ। ଆସନ୍ତାକାଲି ମଧ୍ୟ ଗୋଟେ ବିରାଟ ଆନ୍ଦୋଳନ ମୁଣ୍ଡ ଟେକିବ ଏବଂ ପ୍ରକ୍ରିୟା ଚାଲିଛି। ତେଣୁ ଏଇ ଜାଗାରେ ଆମେ ସମସ୍ତେ ରହିଛୁ, ଆମର ଧାରଣା ସ୍ଥଳରେ ରହିଛୁ। ଆମେ ଏଇ ବିଷୟରେ ଟିକେ ଆପଣମାନଙ୍କୁ ବାର୍ତ୍ତା ଦେବୁ, କାଲିର ଆନ୍ଦୋଳନ କିପରି ରୂପରେଖ ନିଆଯିବ। ସେଥିପାଇଁ ମୁଁ ପ୍ରଥମେ ଅନୁରୋଧ କରିବି, ଆର୍ ସାର୍ କିଛି କୁହନ୍ତୁ, ବର୍ତ୍ତମାନ ଏଇ ଆନ୍ଦୋଳନ ରୂପରେ କ'ଣ ହେବ?
ନମସ୍କାର, ସଂଗ୍ରାମୀ ଅଭିନନ୍ଦନ ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ, ଯେଉଁମାନେ ଦୀର୍ଘ ଦିନ ଧରିକିରି ଅବହେଳିତ ହୋଇକି ରହିଛନ୍ତି। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, 2001 ମସିହାରୁ କିଭଳି ଆମେ କୁତ୍ସିତ ଠିକା ବ୍ୟବସ୍ଥାରେ ଆଜି 2025ରେ ପହଞ୍ଚିଲେଣି। ଗୁଣାତ୍ମକ ଶିକ୍ଷା ନାଁରେ ସରକାର କିଭଳି ଭାବରେ ଆମକୁ ମାନସିକ, ଆର୍ଥିକ ଏବଂ ଶାରୀରିକ ଭାବରେ ଶୋଷଣ କରିଚାଲିଛନ୍ତି। ମାତ୍ର ଆଜି 2025, ଆମେ ଯେତେବେଳେ NEP 2020 ଲାଗୁଛି ଏବଂ ଯେତେବେଳେ ଶିଶୁ ବାଟିକା ଆମ ସହିତ ଯୋଡ଼ି ହେଇଯାଇଛି, ତେଣୁ ଶିଶୁ ବାଟିକାରେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ାଉଥିବା ସମସ୍ତ ପ୍ରାଥମିକ ଶିକ୍ଷକମାନେ କେଉଁଭଳି ଆର୍ଥିକ ସ୍ଥିତିରେ ଅଛନ୍ତି, ସେମାନଙ୍କର ଯଦି ଆମେ ତୁଳନାତ୍ମକ ଭାବେ କରିବା ଭାରତର ଅନ୍ୟାନ୍ୟ ରାଜ୍ୟର ଶିକ୍ଷକମାନଙ୍କ ତୁଳନାରେ। ତେଣୁ ଏହି ମର୍ମରେ ଆମର ଯେଉଁ ଦୀର୍ଘ ଦିନର ଦାବି ଗ୍ରେଡ୍ ପେ, 2008 ମସିହାରୁ ଆମେ ସେଇ 2200 ଗ୍ରେଡ୍ ପେରେ ଅଛୁ, ଯେଉଁଟା ତତ୍କାଳୀନ ସେ ସମୟରେ ମଧ୍ୟ ମାନ୍ୟବର ମୁଖ୍ୟ ମାନେ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ବିଧାନସଭାରେ ସେ ତଥ୍ୟ ଦେଇଛନ୍ତି। ତେଣୁ ବର୍ତ୍ତମାନ ଏଇ ଯେଉଁ ସମସ୍ୟା ଚାଲିଛି, ଏଇ ଯେଉଁ ମୂଳ ଗ୍ରେଡ୍ ପେ ଦାବି ଆମର ଅଛି, ଅବିକଳ କେନ୍ଦ୍ରୀୟ ହାରରେ ଦରମା। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଦେଶରେ ଯେଉଁଠି ବି ଶିକ୍ଷକମାନେ ଅଛନ୍ତି, ବିଭିନ୍ନ ରାଜ୍ୟରେ କେନ୍ଦ୍ରୀୟ ହାରରେ ଦରମା ପାଉଛନ୍ତି। ଆମେ ଯେତେବେଳେ ଗ୍ରେଡ୍ ପେ ବୃଦ୍ଧି କଥା କହୁଛୁ, ସେତେବେଳେ ନାନା ଆଳ କରିକି ସରକାର ଖସି ଯାଉଛନ୍ତି। ଏବଂ ଆଜି ମଧ୍ୟ 2025 ମସିହାରେ ମଧ୍ୟ ଆମର ସେଇ ଗ୍ରେଡ୍ ପେ ଅଛି, ଯେତେବେଳେ କି ଅଷ୍ଟମ ବେତନ କମିଶନ ଆମ ଦ୍ୱାର ଦେଶରେ। ଆଉ ଆପଣମାନେ ଭଲ ଭାବରେ ଜାଣି ରଖନ୍ତୁ, ORSP rule 2017 ହେଉଛି Odisha Revised Scale of Pay Rule 2017, ତା 31 ଡିସେମ୍ବରରେ 2025ରେ ସମାପ୍ତ ହୋଇଯିବ ଏବଂ 1/1/2026ରୁ ଅଷ୍ଟମ ବେତନ କମିଶନର ଗ୍ରେଡ୍ ପେ ଲାଗୁ ହେବ। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଯଦି ଏଇ 2 ମାସରେ ଆମେ ଏକବଦ୍ଧ ଭାବରେ ଯଦି ଆମର ଗ୍ରେଡ୍ ପେକୁ ବଢ଼େଇ ନ ପାରିବା, ତାହେଲେ ସମସ୍ତ ବର୍ଗ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେବେ। ମାର୍ଚ୍ଚ 2024ରେ ଲେବୁଲ ଭିଏ ନୋ ଚେଞ୍ଜ, ଯେଉଁ ଗ୍ରେଡ୍ ପେ ଆମର ବୃଦ୍ଧି ହେଲା ନାହିଁ, 70,000ରୁ ଅଧିକା ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକମାନେ ଏକ ମାନସିକ ଆଘାତ ପାଇଛନ୍ତି। ସେମାନେ ଅନ୍ୟମାନଙ୍କ ତୁଳନାରେ ନିଜକୁ ଅବହେଳିତ ଏବଂ ହୀନମନ୍ୟତାର ଶିକାର ହୋଇଛନ୍ତି। ତେଣୁ ଏଇ ମର୍ମରେ ଯେଉଁ ଲେବୁଲ ଭିଏ ଯେତେ ବର୍ଗର ଶିକ୍ଷକମାନେ ରହିଲେ, ଏଇ 70,000ଙ୍କର ପ୍ରତିନିଧିତ୍ୱ କରୁଥିବା ଏଇ ସମୂହ ଆଜି ରାଜରାସ୍ତାରେ ପିଏମ୍ଜିରେ ଅଛି। ଗଣତାନ୍ତ୍ରିକ ଉପାୟରେ ସରକାରଙ୍କ ଆଗରେ ନିଜର ଆଜି ଦାବି ଉପସ୍ଥାପନ କରିଛି ପ୍ରଥମ ଦିନ। ଦ୍ୱିତୀୟ ଦିନରେ ମଧ୍ୟ ଆନ୍ଦୋଳନ ଜାରି ରହିବ। ତେଣୁ ମୋର ଅନୁରୋଧ, ଆପଣ ସମସ୍ତ ସଂଘ, ସମସ୍ତ ସଂଗଠନ, ସମସ୍ତ ବ୍ୟକ୍ତି ଏ ସବୁକୁ ପଛରେ ପକାଇକିରି ଲେବୁଲ ଭିଏରେ ଥିବା ସମସ୍ତ ବର୍ଗର ଶିକ୍ଷକମାନେ ତତ୍କ୍ଷଣାତ୍ ଆସିକି କାଲି ପିଏମ୍ଜିରେ ପହଞ୍ଚନ୍ତୁ ଏବଂ ସଂଘର ସମସ୍ତ ସଂଘର ମୁଖିଆ ନେତୃତ୍ୱ ସେମାନେ ମଧ୍ୟ ତାଙ୍କର ମଧ୍ୟ ଯେଉଁ ଲେବୁଲ ଭିଏରେ ଗ୍ରେଡ୍ ପେ ଚେଞ୍ଜ ହେଉଛି, ଆମର ବେସିକ୍ ଗ୍ରେଡ୍ ପେ ଚେଞ୍ଜ ହେଉଛି, ସମସ୍ତ ପ୍ରାଥମିକ ଶିକ୍ଷକ ସେଥିରେ ଉପକୃତ ହେବେ। ତେଣୁ ସେମାନେ ସମସ୍ତ ଭେଦଭାବ, ମୋର ତୋର, ଇଏ ବଡ଼ ସିଏ ସାନ, ଏ ସବୁ ପ୍ରକାର ଭାବନାକୁ ଦୂରରେ ରଖି ଐକ୍ୟବଦ୍ଧ ଭାବରେ ଆସିକି ପିଏମ୍ଜିରେ ପହଞ୍ଚନ୍ତୁ ଏବଂ ବହୁ ପ୍ରତୀକ୍ଷିତ ଏଇ ଅଷ୍ଟମ ବେତନ କମିଶନ ପୂର୍ବରୁ, ORSP rule ଶେଷ ହେବା ପୂର୍ବରୁ 2017 ଆପଣମାନେ ଆସିକିରି ଏଠାରେ ପହଞ୍ଚନ୍ତୁ ଏବଂ ଗ୍ରେଡ୍ ପେ ଦାବିରେ ଆମ ସମସ୍ତଙ୍କୁ ଉତ୍ସାହିତ କରନ୍ତୁ ଏବଂ ସରକାରଙ୍କ ପାଖରେ କିଭଳି ସହଜ ଉପାୟରେ ଆମେ ଦାବିକୁ ହାସଲ କରିପାରିବା, ତା ପାଇଁକି ନିଜର ସମସ୍ତ ଶକ୍ତି ଖଟାନ୍ତୁ। ଧନ୍ୟବାଦ।
ତାପରେ ଆମେ ପ୍ରଦୀପ ସାର୍ଙ୍କୁ ଶୁଣିବା ବାଲେଶ୍ୱର। ସେ ତାଙ୍କର କହିବେ ଆଜିର ଅନୁଭୂତି। ଦିନ ତମାମ ସେ ଆମର ଦାୟିତ୍ୱରେ ଥିଲେ, କୋଅର୍ଡିନେଟର ଅଛନ୍ତି।
ଆଜି ଆମର ଯେଉଁ ଲୋୟର ପିଏମ୍ଜିର ଯେଉଁ ଧାରଣା ଦିଆଯାଇଥିଲା, ସେଥିରେ ଆମର ହଜାର ହଜାର ସଂଖ୍ୟାର ଶିକ୍ଷକମାନେ ସାରା ଓଡ଼ିଶାରୁ ଯୋଗ ଦେଇଥିଲେ। ଆମର ସେଇ ଏକମାତ୍ର ଦାବି 4200 ଗ୍ରେଡ୍ ପେ କେମିତି ଆମେ ହାସଲ କରିବା, ସେଥିପାଇଁ ସରକାରୀ ସ୍ତରରେ ଆମେ ବରଂ ନନ୍ ଅଫିସିଆଲି, ଅଫିସିଆଲି ଯଦିଓ ଆମର କୌଣସି ଡେଲିଗେସନ୍ ଯାଇନି, ସରକାରଙ୍କ ଠାରୁ ଆମକୁ ଇନଫର୍ମେସନ୍ ଆସିଥିଲା ପୋଲିସ ଭାଇଙ୍କ ତରଫରୁ, କିନ୍ତୁ ଆମେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ ଜିଦିରେ ଯେହେତୁ ରହିଲୁ, ଆଜି ଡେଲିଗେସନ୍ କୌଣସି ସମ୍ଭବ ହୋଇପାରିନି। ନନ୍ ଅଫିସିଆଲି ଆମେ ସରକାରଙ୍କର ଯେଉଁମାନେ ମୁଖ୍ୟ କର୍ମକର୍ତ୍ତା, ତାଙ୍କ ସହିତ ଆମେ ଆଲୋଚନା ହେଇଛି ଏବଂ ଆଲୋଚନା ମଧ୍ୟ ସଫଳ ଆଲୋଚନା ଆଡ଼ିକି ଯାଇଛି। ସରକାର କେଉଁଠି ନା କେଉଁଠି ଗ୍ରେଡ୍ ପେ ବୃଦ୍ଧି ସପକ୍ଷରେ ଅଛନ୍ତି। କେବଳ ଆମେ ଯେ ଏକମାତ୍ର ସମସ୍ତ ସଂଗଠନ, ସମସ୍ତ ଓଡ଼ିଶାର ଯେତେ ସଂଗଠନ ଅଛନ୍ତି, ସମସ୍ତ ସଂଗଠନ ପର ଆପଣା ନିଜର କିଛି ଭେଦଭାବ ନ ରଖି, ଯେହେତୁ ଲେବୁଲ ଭିଏ ଶିକ୍ଷକଙ୍କର ଏ ଆନ୍ଦୋଳନ ଯେ ଗ୍ରେଡ୍ ପେ ବୃଦ୍ଧି ହେଲେ, ମୂଳ ଗ୍ରେଡ୍ ପେ ବୃଦ୍ଧି ହେଲେ ଯିଏ ଯେଉଁ ସ୍ତରରେ ଅଛି ସମସ୍ତେ ଉପକାର ହେବେ। ତେଣୁ ଆମେ ସେଇ ମୂଳ ଗ୍ରେଡ୍ ପେ ପରିବର୍ତ୍ତନ କରିବା ପାଇଁ ଏ ଆନ୍ଦୋଳନ ଚଲେଇଛୁ।
ଆଉ ଆପଣମାନଙ୍କୁ ବାର୍ତ୍ତା ରଖୁଛି, ଆସନ୍ତାକାଲି ଆନ୍ଦୋଳନ ମଧ୍ୟ କଣ୍ଟିନ୍ୟୁ ହେଉଛି। ଆଉ ଆପଣମାନେ ପ୍ରତ୍ୟେକ ଜିଲ୍ଲାରେ, ବ୍ଲକରେ ପିଲାମାନେ ଯେମିତି ଆଜି ଆସି ସହଯୋଗ କରିଥିଲେ, ମନୋବଳ ବଢ଼େଇଥିଲେ, ସେମିତି ଆସନ୍ତୁ। ଆମେ ଆସନ୍ତାକାଲି ମଧ୍ୟ ନିଶ୍ଚିତ କୌଣସି ସକାରାତ୍ମକ ବାର୍ତ୍ତା ପାଇବା ପାଇଁ ଯାଉଛେ ସରକାରଙ୍କ ଠାରୁ। ଯଦି ଆମର ସଂଖ୍ୟା ଆଉ ଆମର ଷ୍ଟ୍ରେନ୍ଥ ଆମେ ଦେଖେଇବା, ତାହେଲେ ଆମେ ହୁଏତ ଆମର ଦାବିର ଗୋଟେ ଯଥାର୍ଥତା ସରକାର ଅନୁଭବ କରିବେ। ଯଦି ଆମେ ସଂଖ୍ୟା କମୁଛି, ତାହେଲେ ଆମର ମଧ୍ୟ ଆମର ମନୋବଳ ମଧ୍ୟ ଭାଙ୍ଗିଯିବ। ଆପଣମାନଙ୍କର ଷ୍ଟ୍ରେନ୍ଥ, ଆପଣମାନଙ୍କର ସଂଖ୍ୟା, ଆମେ ଆଜି ଏବେ ଆପଣଙ୍କର ସମୟ 7ଟା 7:30 ହେଲାଣି, କିନ୍ତୁ ଆମେ ଏଠି 50-100 ଭାଇ ମଧ୍ୟ ଧାରଣା ସ୍ଥଳରେ ବସିଛୁ। ଆପଣମାନେ ଆମ ଭଳିଆ ଆମେ ଯେମିତି ଏଠି କଷ୍ଟ କରୁଛୁ, ଆପଣମାନେ ଘରେ ନ ରହି କେବଳ ନିଜର ସିଏଲ୍ ନେଇ ଏହି ସ୍ଥାନକୁ ଆସନ୍ତୁ ଏବଂ ଆନ୍ଦୋଳନରେ ସାମିଲ ହୁଅନ୍ତୁ। ଯେହେତୁ ନିଜର ପେଟ ପାଟଣାର କଥା, ନିଜର ଗ୍ରେଡ୍ ପେ ବୃଦ୍ଧି ପାଇଁ ଆମେ ଆନ୍ଦୋଳନ କରୁଛେ, ନିଜର ହକ୍ ପାଇଁ ଆପଣମାନେ ଅଧିକାର ସାବ୍ୟସ୍ତ କରିବା ପାଇଁ ରାଜରାସ୍ତାକୁ ଆସନ୍ତୁ। କାହା କଥାରେ, କାହା ବିରୁଦ୍ଧରେ କିମ୍ବା କାହାର ପ୍ରଲୋଭନରେ ପଡ଼ି ଆପଣମାନେ ରୁହନ୍ତୁ ନାହିଁ। ଶିକ୍ଷକ ହିସାବରେ ମୁଁ ଜଣେ ଲେବୁଲ ଭିଏର ଶିକ୍ଷକ ଏବଂ ରାଜ୍ୟ ସଂଘର କୋଅର୍ଡିନେଟର ହିସାବରେ ଆପଣମାନଙ୍କୁ ନିବେଦନ କରୁଛି, ଆପଣମାନେ ଆସନ୍ତାକାଲି ବ୍ଲକ ଆଉ ଜିଲ୍ଲାରୁ ଶହ ଶହ ସଂଖ୍ୟାରେ ଆସି ଲୋୟର ପିଏମ୍ଜିରେ ଉପସ୍ଥିତ ହୁଅନ୍ତୁ।
ଆମେ ୟାପରେ ଦେଖିବା, ସମସ୍ତେ ଦେଖୁଛେ, ଆମେ ବସୁଛନ୍ତି ସମସ୍ତେ। ଆମର ପ୍ରକାଶ ଭାଇଙ୍କ ଠାରୁ ନବା, ଯାହାଙ୍କ ନାଁରେ ପରମିଶନ ଥିଲା, ପ୍ରକାଶ ଭାଇଙ୍କ ଠାରୁ ଆମେ ଶୁଣିବା।
ନମସ୍କାର ଭାଇ ଭଉଣୀମାନେ। ଆଜି ହେଉଛି ଏକ ଐତିହାସିକ ଆନ୍ଦୋଳନ ଥିଲା, ଯାହାକି ଆମର ଗ୍ରେଡ୍ ପେ ଦାବିରେ, ଗ୍ରେଡ୍ ପେ ହାଇକ୍ ଦାବିରେ ଏହି ଆନ୍ଦୋଳନଟି ଯାହା ହଉ ହଜାର ହଜାର ସଂଖ୍ୟାରେ ଆମର ଭାଇ ଭଉଣୀମାନେ ଆସି ଆମର ଲୋୟର ପିଏମ୍ଜିରେ ଉପସ୍ଥିତ ହୋଇ ଆମର ଏହି ଦାବିକୁ ଆହୁରି ମଧ୍ୟ ପୂରଣ ଦିଗରେ ଦୃଢ଼ୀଭୂତ କରିପାରିଛନ୍ତି। ମୁଁ ଭାବୁଛି ଯେ ସରକାର ଆମ କଥା ନିଶ୍ଚୟ ଶୁଣିବେ, ତେଣୁ ବିଶେଷ କିଛି କହିବିନି। ଆସନ୍ତାକାଲି ମଧ୍ୟ ଆମର ଲେବୁଲ ଭିଏ ର ଶିକ୍ଷକମାନଙ୍କର ଆନ୍ଦୋଳନ ଆଉ ଥରେ ଜାରି ରହିଛି। ତେଣୁ ଆପଣମାନେ ଯେକୌଣସି ଜାଗାରେ ଥିଲେ ବି, ଓଡ଼ିଶାର ଯେକୌଣସି ଜିଲ୍ଲାରେ ତୁରନ୍ତ ଆସି ଆପଣ ଏହି ଆନ୍ଦୋଳନ ସ୍ଥଳରେ ଯୋଗ ଦିଅନ୍ତୁ। ଧନ୍ୟବାଦ।
ସ୍ମୃତି ଭାଇ।
ନମସ୍କାର, ଜୟ ଜଗନ୍ନାଥ। ଏ ଆନ୍ଦୋଳନ ଚାଲିଛି ବର୍ତ୍ତମାନ। ଆନ୍ଦୋଳନକୁ ଆମେ ଯଦି ସଫଳତା କରିବା, କାଲି ଆପଣମାନଙ୍କ ସଂଖ୍ୟା ଦରକାର। ଆପଣମାନେ କଥା ଦେଇଥିଲେ ଯେ ଆନ୍ଦୋଳନ କେବେ ବନ୍ଦ କରିବେନି। ଆପଣମାନଙ୍କ କଥାରେ ଆମେ ଆଜି ଏଠି ପଡ଼ିକି ରହିଛୁ। ଆମେ ରାତି ବି ଶୋଇବୁ। ଆପଣମାନଙ୍କ କୋମଳ ହୃଦୟକୁ ଟିକେ ତରଳ କରନ୍ତୁ। ଏ ଆନ୍ଦୋଳନରେ ସମସ୍ତେ ସୁବିଧା ପାଇବା। ଏ ଲଢ଼େଇ ସମସ୍ତଙ୍କ ପାଇଁ। ଆମେମାନେ ରାଜରାସ୍ତାରେ ଆଜି ଏଇଥିପାଇଁ ବସିଛୁ। ଆପଣମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଶେଷ ପର୍ଯ୍ୟନ୍ତ ବସିବା। ଆପଣମାନଙ୍କ କଥାରେ, ଆପଣମାନଙ୍କ ସାହସରେ, ଆପଣମାନଙ୍କ ଭରସାରେ ଆମେ ସେଇଠି ସେତେ ପର୍ଯ୍ୟନ୍ତ କାଲିକା ଦିନ ପାଇଁ ଅପେକ୍ଷା ଅଛି। କାଲି ଏକ ଭଲ ବାର୍ତ୍ତା ଆସିବାର ଅଛି। କାଲି ଆନ୍ଦୋଳନ ଆମର ଭଲ, ଆମେ ଯେଉଁ ଉଦ୍ଦେଶ୍ୟରେ ନେଇଥିଲେ, କାଲି ସରକାରଙ୍କ ସହିତ ଆମର କିଛି ବଡ଼ ଧରଣର ସୁଯୋଗ ଅଛି। ତେଣୁ ଆପଣମାନେ କାଲି ଆସନ୍ତୁ। କାଲିର ସଂଖ୍ୟା ହିଁ ଆପଣଙ୍କୁ ସଫଳତା ଦେବ। କାଲି ଆନ୍ଦୋଳନରେ ସମସ୍ତେ ସବୁ ଜିଲ୍ଲାରୁ ସବୁ ସଂଗଠନମାନଙ୍କୁ ବି ମୁଁ ନିବେଦନ କରୁଛି, ହେ ବଡ଼ ଭାଇମାନେ, ହେ ସଂଗଠନ ମାନେ, ଆପଣମାନେ ସମସ୍ତେ ସମସ୍ତଙ୍କୁ ସହଯୋଗ କରନ୍ତୁ। ଆପଣ ସାନ ଭାଇମାନେ ଆଜି ଅଖିଆ ଅପିଆ ଏ ରାଜରାସ୍ତାରେ ଆମେ ପଡ଼ିଛୁ। ଏ ସହଯୋଗର ନିବେଦନର ହାତ ଆପଣଙ୍କୁ ଦିଅନ୍ତୁ। ଆଗେ ଏ ଲଢ଼େଇ ଶିକ୍ଷକର, ସମାଜର ସମ୍ମାନର ଲଢ଼େଇ, ଏ ସମ୍ମାନ ରହୁ। ଆସନ୍ତାକାଲି ଅପେକ୍ଷାରେ ରହିଲି। ଆମେମାନେ ରାତ୍ରି ଯାପନ ଏଇଠି କରୁଛୁ। ଆପଣମାନଙ୍କୁ କାଲି ଅପେକ୍ଷାରେ ରହିଲି।
ଆଉ ଏବେ ଆମେ ଯିବା ଅନାଥ ଭାଇଙ୍କ ପାଖକୁ, କଟକ ଜିଲ୍ଲା ଦୃଢ଼ ନେତୃତ୍ୱ ଅନାଥ ଭାଇ।
ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଜି ଏଇ ଯେଉଁ ବିପୁଳ ଜନସମାଗମ ହୋଇଥିଲା ପ୍ରାଥମିକ ଶିକ୍ଷକମାନଙ୍କର, ଆପଣମାନଙ୍କୁ ବିନମ୍ର ନିବେଦନ, ଆସନ୍ତାକାଲି ମଧ୍ୟ ଆମର ଏ ଆନ୍ଦୋଳନ ଚାଲିଛି, ଚାଲିବ। 4200 ଗ୍ରେଡ୍ ପେ ଆମେ ଦାବି ନେଇକି ଯିବା। ଜୟ ଜଗନ୍ନାଥ, ରହୁଛି।
ଏବେ ଆମେ ଅଜିତ ଭାଇଙ୍କ ଠାରୁ ଟିକେ ଶୁଣିବା। ଅଜିତ ଭାଇ।
ଆସନ୍ତାକାଲି ପାଇଁ ଆପଣମାନଙ୍କୁ ସଂଗ୍ରାମୀ ଅଭିବାର୍ତ୍ତା। ଆପଣମାନେ ଆସନ୍ତାକାଲି 10ଟାରୁ 4ଟା ପର୍ଯ୍ୟନ୍ତ ଆମ ସହିତ ସହଯୋଗ କରନ୍ତୁ। ଆମେ 4200 ଗ୍ରେଡ୍ ପେ ନେଇକି ଯିବା। ମୋର ଓଡ଼ିଶାର ସମସ୍ତ ପ୍ରାଥମିକ ଶିକ୍ଷକ ଅନୁରୋଧ ରଖୁଛି, ଭିଏ ଭିବି କିଛି ନାହିଁ, ଆମେ ସମସ୍ତ ପ୍ରାଥମିକ ଶିକ୍ଷକମାନେ ଆସିବା। ଆମର ଇନିସିଆଲ ଗ୍ରେଡ୍ ପେ 4200 କରିକି ଯିବା। ଏତିକି ମୋର ନିବେଦନ ରହୁଛି।
ଆମେ ସେନଗୁପ୍ତା ଭାଇଙ୍କ ଠାରୁ କିଛି ଶୁଣିବା।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ, ବହୁତ ବହୁତ ବଧାଇ। ଆଜି ଯେଉଁମାନେ ଆସିଥିଲେ, ବହୁତ ଖୁସି ଲାଗୁଛି। ଆମ ଶିକ୍ଷକ ଭାଇ ଭଉଣୀମାନଙ୍କ ଭିତରେ ଆଜି ଏକାଗ୍ରତା ଜାଗ୍ରତ ହେଇଛି। ଆଜି 4200 ଗ୍ରେଡ୍ ପେ ପାଇଁ ସେମାନଙ୍କ ଭିତରେ ଉନ୍ମାଦନା ସୃଷ୍ଟି ହେଇଛି। ଆଜି ସେମାନେ ବୁଝିଛନ୍ତି, ନିଜ ପାଇଁ ନିଜକୁ ଲଢ଼େଇ କରିବାକୁ ପଡ଼ିବ। ଆଜି ଲୋୟର ପିଏମ୍ଜି ପୁରା ଶିକ୍ଷକମୟ ହୋଇଥିଲା ଏବଂ ମୋର ଆହୁରି ଆପଣମାନଙ୍କୁ ନିବେଦନ ରହିବ, କାଲି ସମସ୍ତେ ଆସନ୍ତୁ। ଆଜି ଭଳି ପୁଣି କାଲି ଆମ ରାଲିକୁ କଣ୍ଟିନ୍ୟୁ କରିବା ଏବଂ 4200 ଗ୍ରେଡ୍ ପେ ଯାହା ଆମର ନ୍ୟାଯ୍ୟ ଦାବି, ଆମେ ତାକୁ ନିଶ୍ଚିତ ଭାବରେ ନେଇକି ରହିବା। ଏଥିରେ ତିଳମାତ୍ର ସନ୍ଦେହ ନାହିଁ।
ଆମେ ଆପଣମାନଙ୍କ ପାଇଁ ଲୋୟର ପିଏମଜି ଆଜି ରହୁଛୁ। ଆସନ୍ତୁ, କାଲି ଦେଖାହେବା। ନିଶ୍ଚିତ ଭାବରେ ଆମର ଦାବି ଆମେ ନେଇକି ଯିବା। ଧନ୍ୟବାଦ, ଜୟ ଜଗନ୍ନାଥ।
ତାପରେ ଆମେ ଜଣେ ଭାଇଙ୍କ ଠାରୁ ଶୁଣିବା।
ନମସ୍କାର। ଆମେ ଆଜି ଏଇ ଯେଉଁ ରୁଣ୍ଡୀଭୂତ ହେଇଛନ୍ତି ଆମର ଦାବି ପାଇଁ, ଯେ ପର୍ଯ୍ୟନ୍ତ ଦାବି ଆମର ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଉଠିବାନି। ଏଇ ସଂକଳ୍ପ ଯଦି ଆମେ ନିଜ ଭିତରେ ପଣ କରିବା, ତାହେଲେ ସରକାର ନିଶ୍ଚିତ ଆମ ପାଖରେ ମୁଣ୍ଡ ନୁଆଇବ। ଆଉ ଆଜି ବି ଯାହା ସାର୍ ମାନେ କହୁଥିଲେ, ସରକାର ପଜିଟିଭ ଅଛନ୍ତି, ଆମର ଦାବି ଉପରେ ସେ ପର୍ଯ୍ୟାଲୋଚନା ଆଲୋଚନା କରୁଛନ୍ତି। ବିଭିନ୍ନ ମନ୍ତ୍ରିମଣ୍ଡଳୀୟ କମିଟି କରି ସେ ଆମର ଦାବି ଉପରେ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଆମକୁ କେବଳ ଯେହେତୁ ଗଣତନ୍ତ୍ର ରାଷ୍ଟ୍ର, ଏଠି ସଂଖ୍ୟାର ଖେଳ ଚାଲିଛି, ତେଣୁ ଆମକୁ ସଂଖ୍ୟାର ଖେଳରେ ବାଜିମାତ କରିବାକୁ ପଡ଼ିବ। ଆମେ ନିଜ ପାଇଁ ନିଜେ ଲଢ଼େଇ କରିବା। ଆମେ ଯଦି ନିଜ ପାଇଁ ନିଜେ ଲଢ଼େଇ ନ କରିବା, ତାହେଲେ ଆମ ଭାଗ୍ୟ ବିଧାତା କିଏ ହବ କହିଲେ? ତେଣୁ ଆମ ଭାଗ୍ୟର ଆମେ ନିଜେ ବିଧାତା ହବା ଆଉ ଆମ ଭାଗ୍ୟକୁ ଆମେ ନିଜେ ଗଢ଼ିବା। ଦେଖନ୍ତୁ, ଏଠି ଗଣତନ୍ତ୍ର ରାଷ୍ଟ୍ରରେ ସଂଘୀୟ ଏକତା ହେଉଛି ସବୁଠୁ ବଳିଦାନ ବା ବଳବାନ। ତେଣୁ ଆମକୁ ସଂଘୀୟ ଏକତାକୁ, ତେଣୁ ସମସ୍ତେ ସିଏଲ୍ ନିଅନ୍ତୁ, ସିଧା ଲୋଅର ପିଏମଜି ଆସନ୍ତୁ, ଘରେ ରୁହନ୍ତୁ ନାହିଁ, କୌଣସି ବାହାନାବାଜି କରନ୍ତୁ ନାହିଁ। ଆଉ ସବୁ ବାହାନାକୁ ବାହାନା ବନେଇ ଆପଣ ଲୋଅର ପିଏମଜି ଆସନ୍ତୁ, ଦେଖିବେ ଆମେ ନିଶ୍ଚିତ ସଫଳ ହବା। ତେଣୁ ଯେତେ ଗୁଡ଼ିଏ ଆନ୍ଦୋଳନ ହେଇଛି, ଯେତେ ବିପ୍ଳବ ହେଇଛି, ରୁଷ ବିପ୍ଳବ ହଉ, ଫରାସୀ ବିପ୍ଳବ ହଉ, ସବୁଜ ବିପ୍ଳବ ହଉ, ଗହନ ବିପ୍ଳବ ହଉ, ସବୁ ବିପ୍ଳବର କର୍ଣ୍ଣଧାର ସାଜିଛନ୍ତି ଏଇ ଜନସାଧାରଣ। ତେଣୁ ସାଧାରଣ ଜନତାଟିଏ ଯଦି ପାଞ୍ଚ ଆଙ୍ଗୁଳି ଯଦି ଏକଭୂତ ହୁଏ, ସମାଜର ଦର୍ପଣ। ତେଣୁ ଆପଣମାନେ ଯଦି ଏତେ ଅଳସୁଆ ହେବେ, ସେଇ ଗୋଦାବରୀଶ ମିଶ୍ରଙ୍କର ସେଇ କଥା ଆଜି ମୋର ମନେ ପଡ଼େ, ଆପଣମାନେ ଶୋଇ ରୁହନ୍ତୁ ନାହିଁ, ଜାଗ୍ରତ ରୁହନ୍ତୁ। ଜାଗ୍ରତ ହେଲେ ଆପଣ ଅନ୍ୟମାନଙ୍କୁ ଜାଗ୍ରତ କରିପାରିବେ। ଓ ଆପଣ ଯଦି ନିଜେ ଉଜାଗର ନ ରହିବେ, କାହାକୁ ଉଜାଗର କରିବେ? ନମସ୍କାର।
କୁହନ୍ତୁ, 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 କୁହନ୍ତୁ।
ନମସ୍କାର। ଆପଣମାନେ ସମସ୍ତେ ପ୍ରାୟ ସମସ୍ତଙ୍କର ଆମର ବଡ଼ ଭାଇମାନଙ୍କ କଥା ଶୁଣି ସାରିଲେଣି। ଆମେ ସମସ୍ତେ ଏବେ ବି ଏଇ ରାଜରାସ୍ତାରେ ଅଛୁ। ଆଶା ଆଉ ବିଶ୍ୱାସ ନିଶ୍ଚିନ୍ତ ଆମେ 4200 ଗ୍ରେଡ୍ ପେ ପାଇବା। ଏଇଟା ଆମ ଯେଉଁ ଦାବି ନାହିଁ, ଏଇଟା ଆମର ରାଇଟ୍ସ ଅଛି, ଆମର ଅଧିକାର ଅଛି। ଯେହେତୁ ଆମେ +2 ସିଟି ସ୍କେଲରେ ପାଉଛେ, ସୋ 4200 ଅଛି, ଆମେ ସମସ୍ତେ ୱେଲ୍ ନୋନ୍ ଅଛେ। ତେଣୁ ଆ ପାଇଁ ଆମେ କାହା ଉପରେ ଡିପେଣ୍ଡ କରିବା ଦରକାର ନାହିଁ। ଆମେ ସମସ୍ତେ ନିଜର ହକ୍ ପାଇଁ ଆଜି ରାଜରାସ୍ତାରେ ପଶିଛୁ, ଆପଣମାନଙ୍କର ଅପେକ୍ଷାରେ ଅଛୁ। ଆପଣମାନେ ନିଶ୍ଚିନ୍ତ ଏ ବିଶ୍ୱାସ ଆଉ ଧୈର୍ଯ୍ୟ ଆମର ଅଛି ଯେ ଆପଣମାନେ ନିଶ୍ଚିନ୍ତ କାଲି ବହୁ ସଂଖ୍ୟାରେ, ଏକ୍ସପେକ୍ଟେଡ୍ ଯେତିକି ଆଜି ଥିଲା ତାଠୁ ବହୁତ ସଂଖ୍ୟାରେ ଯୋଗ ଦେବେ। କାହିଁକିନା ସରକାରଙ୍କର ସବୁ ମୁଭମେଣ୍ଟରେ ସେମାନେ ଦେଖୁଛନ୍ତି ଯେ କେତେ ସଂଖ୍ୟାରେ ଶିକ୍ଷକ ଆମ ପାଖରେ ଉପସ୍ଥିତ ଅଛନ୍ତି ବା କେତେ ଲୋକ ଏଠି ରାଲି ସ୍ଥଳରେ ଅଛନ୍ତି। ତେଣୁ ଯେତେ ଅଧିକ ରାଲି ସ୍ଥଳରେ ରହିବେ, ନିଶ୍ଚିନ୍ତ ଆମର ଯେଉଁ ଦାବି ଅଛି ନିଶ୍ଚିନ୍ତ ଆମେ ଫଳପ୍ରଦ ପାଇବା, ସଫଳ ନିଶ୍ଚିନ୍ତ ହେବା 4200, ଏଥିରେ ନୋ ଡାଉଟ୍, କୌଣସି ପ୍ରକାର ସନ୍ଦେହ କରିବାର ନାହିଁ। କିନ୍ତୁ ଆପଣମାନଙ୍କର ଉପସ୍ଥିତି ନିହାତି ଦରକାର। ଆଉ ଗୋଟେ କଥା କହିବି ଯେ ଆମର ଯେଉଁ ଶିକ୍ଷକମାନେ ପଛଘୁଞ୍ଚା ଦେଉଛନ୍ତି ଯେ ହଁ ସିଏ ଗଲେ ମୋର ହେଇଯିବ, ନାହିଁ, ସେଭଳି ମାନସିକତା ଆଦୌ ରଖନ୍ତୁ ନାହିଁ। ଆପଣମାନେ କଣ୍ଟିନ୍ୟୁ ଆମର ଯେଉଁ ରାଲି କରୁଛି ସେ ରାଲିରେ ଆପଣମାନଙ୍କର ସାଥ ନିହାତି ଦରକାର। ଆଜି ଆମେ ଯେଉଁ ଏଠି 200 300 ଟିଚର ଏବେ ବି ରାତିରେ ବସିଛୁ, କେବଳ ଆପଣମାନଙ୍କର ଅପେକ୍ଷା, ଏକ୍ସପେକ୍ଟେସନ ରହୁଛି ଯେ କାଲି ଆପଣମାନେ ନିଶ୍ଚିନ୍ତ ଆମ ସାଥିରେ ସକାଳ 9ଟା ସୁଦ୍ଧା ପହଞ୍ଚିବେ, ଆମକୁ ଆହୁରି ବଳ ଦେବେ। ଆପଣମାନଙ୍କ ବଳ ଆମ ପଛରେ ବା ଆମ ସାଥିରେ ରହିଲେ ଆମେ ସରକାରଙ୍କ ସହିତ ନେଗୋସିଏସନ କରିପାରିବୁ। ଆଜିର ଯାହା ସଭାତଳ ନ୍ୟୁଜ୍ ସୁନୀଲ ସାର୍ ଦେଉଥିଲେ ବା ମଳୟ ସାର୍ ଆସି ଦେଉଥିଲେ, ଆମ ପାଇଁ ପୁରା ପଜିଟିଭନେସ୍ ଅଛି, କିଛି ଅସୁବିଧା ନାହିଁ। କାହିଁକିନା ଏ ସରକାର ଅଲରେଡ଼ି 4200 ଗ୍ରେଡ୍ ପେ ବା ଶିକ୍ଷକମାନଙ୍କର ଦାବିକୁ ହାସଲ ଦେବା ପାଇଁ ପୁରା ଏଗ୍ରି ଅଛନ୍ତି, ବଟ୍ ଏକ୍ସପେକ୍ଟ କରୁଛନ୍ତି ଯେ ଆମ ପାଖରେ କେତେ ସଂଖ୍ୟାରେ ଶିକ୍ଷକ ପହଞ୍ଚୁଛନ୍ତି। ତେଣୁ ଆଶା କରିବି ଆପଣମାନେ ବହୁ ସଂଖ୍ୟାରେ କାଲି ଯୋଗ ଦେବେ ଆଉ ଆମକୁ ସଫଳ କରିବାରେ ଆପଣମାନଙ୍କର ସାହାଯ୍ୟ ନିହାତି କାମ୍ୟ ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।
ଆମେ ରବି ଭାଇଙ୍କ ଠାରୁ ଶୁଣିବା। ରବି ଭାଇ ଲଢୁଆ ନେତା, ବାଲେଶ୍ୱର ଜିଲ୍ଲା, ତାଙ୍କର ଅବଦାନ ଏ ଆନ୍ଦୋଳନ ପାଇଁ ବହୁତ ଅଛି। ରବି ଭାଇଙ୍କ ଠାରୁ ଶୁଣିବା।
ଧନ୍ୟବାଦ ସୁନୀଲ ସାର୍। ଅନ୍ତର କାନ୍ଦେ ବାହାରେ ହସେ ମୁଁ, ଏଇ ମୋର ପରିଚୟ। ମରିସାରିଲିଣି ତଥାପି କରୁଛି ବଞ୍ଚିବାର ଅଭିନୟ, ତଥାପି କରୁଛି ବଞ୍ଚିବାର ଅଭିନୟ। ଏ ମୋର ସଂଗ୍ରାମୀ ଭାଇ ଓ ଭଉଣୀମାନେ, ଆଜି ଆପଣ ନିଶ୍ଚିତ ଅନୁଭବ କରିଥିବେ ଯେ ସରକାରଙ୍କ ପାଖରେ ଯେଉଁ ନିଷ୍ପେଷିତ ନିର୍ଯାତିତ ବର୍ଗ ଥିଲା ଲେବୁଲ ଭିଏ, ଏବଂ ଲେବୁଲ ଭିଏର ନେତୃତ୍ୱ କିଏ ନେଇଥିଲେ, ଆପଣମାନେ ଆଜି ବହୁ ସଂଖ୍ୟାରେ ଉପସ୍ଥିତ ହୋଇ ପ୍ରମାଣ କରିଦେଲେ ଯେ ଆପଣମାନେ ହେଉଛନ୍ତି ଜଣେ ଜଣେ କର୍ଣ୍ଣଧାର। ଆପଣମାନେ ଯଦି ଲାଗିବେ, ନିଶ୍ଚିତ ଭାବରେ ଓଡ଼ିଶା ସରକାର ଆମର ସେ କେନ୍ଦ୍ରୀୟ ହାର ଦରମା 42 ଗ୍ରେଡ୍ ପେ ପ୍ରଦାନ କରିବେ। ତେଣୁ ମୋର ବିନମ୍ର ଅନୁରୋଧ ସବୁ ଭାଇ ଓ ଭଉଣୀମାନଙ୍କୁ, ଦଳ ମତ ନିର୍ବିଶେଷରେ ଲେବୁଲ ଭିଓରେ ଏହି ରାଲିକୁ ଆପଣମାନେ ସମର୍ଥନ କରନ୍ତୁ ଏବଂ ଆସନ୍ତାକାଲି ବହୁ ସଂଖ୍ୟାରେ ଉପସ୍ଥିତ ହୋଇ ସରକାରଙ୍କ ଦରବାରରେ ତାଙ୍କ ଆସନକୁ ଥରହର କରିବାରେ ଆପଣମାନେ ଜାଗ୍ରତ ପ୍ରହରୀ ହୁଅନ୍ତୁ। ଏ ହିଁ ଆପଣମାନଙ୍କ ପାଇଁ ମୋର ଆଜି ଦିନର ବାର୍ତ୍ତା। ଏବଂ ଆଶା କରିବି ଆପଣ ନିଶ୍ଚିତ ଭାବରେ ଯେ ଆପଣଙ୍କ ଦେହରେ ଯଦି ସଂଗ୍ରାମୀ ରକ୍ତ ପ୍ରବାହିତ ହେଉଥିବ, ତାହେଲେ ନିଶ୍ଚିତ ଭାବରେ ଦେଖିବେ ଏଠି ଯେଉଁ ଭାଇ ଭଉଣୀମାନେ ତାଙ୍କର ଘର ସଂସାର ଛାଡ଼ିକି ପଡ଼ି ରହିଛନ୍ତି ଏ ଗଛ ତଳେ, ଆପଣ ଦେଖିବେ, ସେତେବେଳେ ଅନୁଭବ କରିବେ ଯେ ଏଇ ଭାଇମାନେ ଅନେକ କ୍ଷେତ୍ରରେ ଦେଖିଛନ୍ତି। ଏଠି ଓଟିଇଟି ନାହିଁ, ଏଠି ସିଟିଇଟି ନାହିଁ, ଏଠି ସିଟି ପିଲା ନାହିଁ, ଏଠି ବିଇଡି ପିଲା ନାହିଁ, ସେମିତି କିଛି ପାର୍ଥକ୍ୟ ନାହିଁ। ଆସନ୍ତୁ, ଛାତିକୁ ଛାତି ମେଳାଇ, ମନକୁ ମନ ମେଳାଇ ଆମେ କିପରି 42 ଗ୍ରେଡ୍ ସରକାରଙ୍କ ଠାରୁ ଛିଡ଼ାଇ ନେଇଯିବା, ଛିନ୍ କରିବା, ଏହା ହିଁ ଆମର ଏକମାତ୍ର ଦାବି ହେବ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ବର୍ତ୍ତମାନ ଆମର ସୁନୀଲ ଭାଇ ଆପଣଙ୍କୁ ବାର୍ତ୍ତା ଦେବେ।
ନମସ୍କାର। ଏଇ ହେଉଛି ଲୋୟର ପିଏମଜି। ଯୋଉ ଲୋୟର ପିଏମଜିରେ ବହୁ ଶିକ୍ଷକ ବା ବହୁ ସରକାରୀ କର୍ମଚାରୀ ତାଙ୍କର ଭାଗ୍ୟ ତିଆରି କରିଥାନ୍ତି ଏବଂ ଯେମିତି ଛୁଆ ନ କାନ୍ଦିଲେ ମା କ୍ଷୀର ଦିଏନି, ଠିକ୍ ସେମିତି ଆଜି ଏ ପରିସ୍ଥିତି ହେଇଛି। 20 ବର୍ଷ, 25 ବର୍ଷ ଧରି ବିଭିନ୍ନ କର୍ମଚାରୀ ସେମାନେ ନିଜର ଦାବି ଜଣାଇବା ପାଇଁ ଏଇ ଲୋୟର ପିଏମଜି ଆସିଥାନ୍ତି। ଆଜି ଆମେ ସମସ୍ତେ ଏଇଠି ଅଛେ ଏବଂ ରାତିରେ ଆମେ ଏକାଠି ଅଛେ। ଏଇ ରାତି କାଟିବା ଆମର ଗୋଟେ ପ୍ରକ୍ରିୟା ସବୁବେଳେ। ତେଣୁ ଆମେ ସମସ୍ତେ ଯେହେତୁ ଏଠି ଅଛୁ, ଦେଖୁଛନ୍ତି ଆପଣ, ପାଲ ପଡ଼ିଛି, ଟେଣ୍ଟ ପଡ଼ିଛି, ଆସନ୍ତାକାଲି ଆମ ପାଇଁ ସୁଯୋଗ ଅଛି। ତେଣୁ ଓଡ଼ିଶାର କୋଣ ଅନୁକୋଣରେ ଥିବା ଶହ ଶହ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତିଟି ଜିଲ୍ଲା, ନୟାଗଡ଼, ବାଲେଶ୍ୱର, ଭଦ୍ରକ, ପୁରୀ, କଟକ, ଜଗତସିଂହପୁର, ଯାଜପୁର, ସମସ୍ତେ ବିପୁଳ ପରିମାଣ ଆସନ୍ତୁ। ଆଜି ଯେଉଁମାନେ ସୁଯୋଗ ଛାଡ଼ିଛନ୍ତି, ଆଜି ଯେଉଁମାନେ ଆସିପାରିନାହାନ୍ତି, ସେମାନେ ନିଶ୍ଚିତ କାଲି ଗୋଟିଏ ଦିନ ଆସନ୍ତୁ। ଆପଣଙ୍କର ଆନ୍ଦୋଳନର ନିର୍ଣ୍ଣାୟକ ସମୟ ଅଛି। ତେଣୁ ଆସନ୍ତାକାଲି ଯଦି ଆପଣମାନେ ହଜାର ହଜାର ଶିକ୍ଷକ ଆସି ପହଞ୍ଚିବେ, ତାହେଲେ ଯେଉଁ ବାଟ ହେଇଛି ବା ସରକାର ଯେଉଁ ପଜିଟିଭରେ ଅଛନ୍ତି, ତା ପାଇଁ ଗୋଟେ ରାସ୍ତା ତିଆରି କରାଯାଇପାରେ। ତେଣୁ ଆଜି ଆମର ବିଭିନ୍ନ କମିଟି ବିଭିନ୍ନ ଜାଗାରେ ପଲିଟିକାଲ ଫଲୋଅପ୍ କରିଛନ୍ତି, ସରକାରଙ୍କୁ ନିବେଦନ କରିଛନ୍ତି। ବହୁ ସମୟ ଧରିକି ବିଭିନ୍ନ କାର୍ଯ୍ୟକ୍ରମ ହେଇଛି ଏବଂ ଆନ୍ଦୋଳନଟି ଅତ୍ୟନ୍ତ ସୁରୁଖୁରୁରେ ହେଇଛି। ହଜାର ହଜାର ଶିକ୍ଷକ ସମଗ୍ର ଓଡ଼ିଶାରୁ ଯୋଗଦାନ କରିଛନ୍ତି। ଖରା ଏତେ ଟାଣ ଖରାରେ ମଧ୍ୟ ସେ ଖରାକୁ ଭ୍ରୂକ୍ଷେପ କରିନାହାନ୍ତି, ସନ୍ଧ୍ୟା ପର୍ଯ୍ୟନ୍ତ ସୁଚାରୁ ରୂପେ ରହିଛନ୍ତି। ଆମେ ଧନ୍ୟବାଦ ଦେବା ଓଡ଼ିଶାର ଅଭିଭାବକ ସଂଘର ସଭାପତି ବାସୁଦେବ ଭଟ୍ଟ ସାର୍ ଆସିଥିଲେ, ତାଙ୍କ ସମ୍ପାଦକ ବି ଆଜି ଆସିଥିଲେ ଏବଂ ତାଙ୍କ ସହିତ ବିଜୟ ମଲ୍ଲ ଭାଇ ମଧ୍ୟ ଆମ ସଭାସ୍ଥଳରେ ଉପସ୍ଥିତ ଥିଲେ। ଅଲସ୍ତାର ବିକ୍ରମ ସାର୍ ବି ଆସି ପହଞ୍ଚିଥିଲେ, ଯିଏ ଅଲସ୍ତା କମିଟିର ସଭାପତି ଅଛନ୍ତି। ଏବଂ ୟାଙ୍କ ସହିତ ମଧ୍ୟ ଆମ କମିଟି ଆଜି ବିଭିନ୍ନ ସମୟରେ ସତ୍ୟ ଆମର ପିପିଲି ଡେଲାଙ୍ଗ ବିଧାୟକ ମହୋଦୟଙ୍କୁ ଆଲୋଚନା କରିଛନ୍ତି, ଦାବିପତ୍ର ଦେଇଛନ୍ତି ଏବଂ ଅନରେବୁଲ ଏମଏଲଏ ବାବୁ ସିଂ ମହୋଦୟଙ୍କୁ ମଧ୍ୟ ସନ୍ଧ୍ୟାବେଳେ ଭେଟିକି ସାକ୍ଷାତ ହୋଇଛନ୍ତି ଏବଂ ମାନ୍ୟବର ଉପବାଚସ୍ପତି ମହୋଦୟଙ୍କୁ ମଧ୍ୟ ଆମ ଦାବିପତ୍ର ଦିଆଯାଇଛି ଏବଂ ଗୋଟେ ସକାରାତ୍ମକ ଦିଗରେ କାର୍ଯ୍ୟ ଚାଲିଛି। ଯଥେଷ୍ଟ ସଂଖ୍ୟାରେ ଶିକ୍ଷକ ଯଦି ଉପସ୍ଥିତ ହେବେ, ଆମ ଦାବି ପାଇଁ ନିଶ୍ଚିତ ଭାବରେ ଗୋଟେ ପଜିଟିଭ ବାର୍ତ୍ତା କାଲି ଆସିବ। ଏତିକି କହୁଛି, ପ୍ରଚୁର ପରିମାଣରେ ଶିକ୍ଷକ ଯିଏ ଯୋଉଠି ଅଛନ୍ତି, ଉପକୂଳ ଜିଲ୍ଲା, ପାଖ ଜିଲ୍ଲା, ଆପଣମାନେ ଏବେ ବି ସମୟ ଅଛି, ଟ୍ରେନ୍ ବସ୍ରେ ଟିକେଟ୍ କରି ଇମିଡିଏଟ୍ ଆସିକରି ଧାରଣା ସ୍ଥଳରେ ପହଞ୍ଚୁ। ଆସନ୍ତାକାଲି ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତି ହେଇପାରେ। ଜୟ ଜଗନ୍ନାଥ, ନମସ୍କାର।
କଣ ଗୋଟେ ଅଛି ବୋଧେ ଭିତିରିଆ।
ଆସନ୍ତୁ, ବହୁ ସଂଖ୍ୟାରେ ଆସନ୍ତୁ, ବହୁ ସଂଖ୍ୟାରେ ଆସନ୍ତୁ, ରାଲି ସଫଳ କରାନ୍ତୁ।
ଆମର ଷ୍ଟାଣ୍ଡିଂ କମିଟି ଯେଉଁମାନେ ସହିତ ନା
ଦିଆହେଇଥିଲା, ଦିଆହେଇଥିଲା,
ଆମର ଯୋଉ
ଆଉ କିଛି କିଛି ଦିଆହେଇଥିଲା। ହଁ, ପୂର୍ଣ୍ଣ ସାର୍, ପୂର୍ଣ୍ଣ ସାର୍।
ସାର୍, ଆମ ଆସ୍କା ଏମଏଲଏ ହେଲାନି।
ସମସ୍ତ ରାଜନଗର ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା, ଶୁଭ ସନ୍ଧ୍ୟା। ଆଉ ଆଜିର ଯେଉଁ ରାଲି ପାଇଁ କହିବି ସଂଗ୍ରାମୀ ଅଭିନନ୍ଦନ। ପୁଣି ଆସନ୍ତାକାଲି ପାଇଁ ପ୍ରିପେୟାର ହେଇ ଆସନ୍ତୁ, ବହୁ ସଂଖ୍ୟାରେ ଆସନ୍ତୁ। ଆମେ ବର୍ତ୍ତମାନ ଆପଣମାନେ ଜାଣିପାରୁଥିବେ, ପିଏମଜି ସ୍କୋୟାରରେ ଏବେ ବି ରାଜରାସ୍ତାରେ ଆମେମାନେ ଅଛୁ, କାହିଁକିନା ଆମ ରାଲି।